ରାଜଧାନୀରେ ମିଠା ଦୋକାନରେ ବିଏମ୍ସି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଜାରି ରଖିଛି ମାରାଥନ ଚଢ଼ାଉ। ରବି ଟକିଜ୍ ନିକଟ ଏକ ଭଙ୍ଗା ଦଦରା ଘରେ ଥିବା ମିଠା ତିଆରି କାରଖାନା ଉପରେ ଚଢ଼ାଉ କରାଯାଇଛି। ଅସ୍ୱାସ୍ଥ୍ୟକର ବାତାବରଣ ଭିତରେ ଚାଲିଥିଲା ମିଠା ତିଆରି। ଶିଉଳି ଲାଗିଥିବା ଡ୍ରମ୍ ପାଣି ବ୍ୟବହାର ସହିତ ଝିଟିପିଟି, ଅସରପା ଏବଂ ଜନ୍ଦା ପିମ୍ପୁଡ଼ି ପଡ଼ିଥିବା ଘରେ ତିଆରି ହେଉଥିଲା ମିଠା। ଅତର୍କିତ ଭାବରେ ଚଢ଼ାଉ କରି ସିଲ୍ କଲା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ। ଲାଇସେନ୍ସ ନଥାଇ ଚାଲିଥିଲେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଜଉମୁଦ ଦେଇ ସିଲ୍ କଲା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ। ନୋଟିସ୍ ଦେବା ସହିତ ଦୋକାନ ମାଲିକଙ୍କ ନାମରେ ମାମଲା ରୁଜୁ କରିବ ବୋଲି ସୂଚନା ଦେଲେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଅଫିସର।
ରାଜ୍ୟ ସାରା ଚାଲିଛି ଧରପଗଡ଼, ଆଉ ଏ ଧରପଗଡ଼ ରାଜଧାନୀ ଭୁବନେଶ୍ୱର, କଟକରେ ମଧ୍ୟ ଚାଲିଛି। ସାରା ଯେଉଁ ଟ୍ୱିନ୍ ସିଟି ଭିତରେ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ ଜାରି ରହିଛି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ। ଆଉ ଇଏ ବର୍ଷା ଢୁଢୁ ହେଉଥିବା ବେଳେ ମଧ୍ୟ ଗୁଇନ୍ଦା ସୂଚନା ଅନୁସାରେ ଫୁଡ୍ ସେଫ୍ଟି ବିଭାଗର ଟିମ୍ ଗୋଟିଏ ଜାଗାରେ ପହଞ୍ଚିଛନ୍ତି। ରବି ଟକିଜ୍ ଛକ ପାଖରେ ଥିବା ଇଏ ମିଠାଇ ସପ୍ର ଓନର୍ ଏ ଜାଗାରେ ତିଆରି କରୁଥିଲେ ମିଠା ଏବଂ କେଉଁ କଣ୍ଡିସନରେ ଆପଣ ନିଜେ ଦେଖିପାରୁଥିବେ। ଏଠି ତାଙ୍କର ମିନି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଅର୍ଥାତ୍ କାରଖାନା, ମିଠା ତିଆରି କାରଖାନା ଏ ଜାଗାରେ ଥିଲା, ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟଚକିତ ହେବେ। ଆମେ ସିଧାସଳଖ ବର୍ତ୍ତମାନ ଏ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ଇଏ ଅତର୍କିତ ରେଡ୍ କରାଯାଇଛି ଏବଂ ୟାରି ଭିତରେ ଆପଣ ଗୋଟିଏ ପରେ ଗୋଟିଏ ଜିନିଷ ଦେଖିକି ତାଜୁବ ହେବେ। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଶିରା, ଇଏ ଗୋଟେ ବଡ଼ କଡ଼େଇ ରହିଛି ରସର, ଯେଉଁଥିରେ ଶିରା ତିଆରି ହେଇକି ରହୁଛି। ଆଉ ଏ ଶିରା ଷ୍ଟକ୍ ରହିଛି, ଅର୍ଥାତ୍ ଯେତେବେଳେ ମିଠା ଆସିବ ବୁଡ଼ା ହେବ, ଉଠା ହେବ, ଆଉ ପରବର୍ତ୍ତୀ ସମୟରେ ଯିବ। ଆଉ ଏଠି ଦେଖନ୍ତୁ ସ୍ଥିତି, ଚାରିଆଡ଼େ ଜନ୍ଦା ପିମ୍ପୁଡ଼ି ସଲିକି ଅଛନ୍ତି, ମରିକି ପଡ଼ିଛନ୍ତି, ଇଏ ବଦଳା ଯାଉନାହିଁ। ଆଉ ଭିତରର ସ୍ଥିତି ନ କହିଲେ ଭଲ। ଏଠି ଦେଖୁଥିବେ କେଉଁଭଳି ସ୍ଥିତି ରହିଛି। ଏଠି ଅଳିଆ ଆବର୍ଜନା, ପୋଚା ପାଣି ରହିଛି ଏବଂ ତା ସହିତ ଏଠି ମଧ୍ୟ କେତେ ଆବର୍ଜନା ରହିଛି ଆପଣ ଦେଖିପାରୁଥିବେ। ଆଉ ସେ ଭିତର ୟୁନିଟ୍, ଆଉ ଇଏ ଭିତରେ ଦେଖୁଥିବେ ଇଏ ସବୁ ପ୍ରକ୍ରିୟାକରଣ ପରେ ଏପଟେ ନିଜେ ଅଛନ୍ତି ଓନର୍ ମଧ୍ୟ ଆସିଛନ୍ତି। ଅତର୍କିତ ଚଢ଼ାଉ କରାଯାଇଛି ଯେଉଁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ। ଆପଣ ଦେଖିପାରୁଥିବେ ଏଠି ଯେଉଁ ଡ୍ରମ୍ ରହିଛି, ସେ ଡ୍ରମ୍ର ସ୍ଥିତି ଆମେ ଦେଖେଇବୁ, ଟିକେ ଭିତରକୁ ଯିବୁ, କାରଣ ବର୍ତ୍ତମାନ କବାଟ ଖୋଲୁନଥିଲେ, ଅଧିକାରୀମାନଙ୍କୁ ଛାଡ଼ୁନଥିଲେ। ଏ ଦୃଶ୍ୟ ଦେଖୁଥିବେ ଏଠି କେଉଁଭଳି ଭାବରେ ଡ୍ରମ୍ ରହିଛି। ଏ ଡ୍ରମ୍ ଶିଉଳି ଲାଗିଗଲାଣି। ଏ ଡ୍ରମ୍ରେ କେଉଁଭଳି ଡବା ପଡ଼ିଛି, ମାଟି ପଡ଼ିଛି ଏବଂ ଯେଉଁ ଝିଟିପିଟି, ଅସରପା, ଯାହା କିଛି। ଆପଣ ଏଇଠି ଦେଖନ୍ତୁ ଗାଧୁଆ ପାଇଁ, ଇଏ ହେଉଛି ଗାଧୁଆ ଘର। ଏ ଗାଧୁଆ ଘରରୁ ପାଣି ଯାଉଥିଲା ଏଇଭଳିଆ କଣ୍ଡିସନରେ ଏବଂ ତା ପରବର୍ତ୍ତୀ ସମୟରେ ଚାଲିଥିଲା ମିଠା ତିଆରି। ଆଉ ମିଠା ଏଇଭଳି କଣ୍ଡିସନରେ ତିଆରି ହେଇଛି। ଆପଣ ଦେଖନ୍ତୁ ଏଠି ଏ କେଉଁ ଭଳିଆ ଏଠି ଅଧିକାରୀମାନେ ସବୁ ତନାଘନା କରୁଛନ୍ତି। ୟାରି ଭିତରେ ସେପ୍ଟିକ୍ ଟ୍ୟାଙ୍କ ରହିଛି ଆଜ୍ଞା। ଇଏ ହେଉଛି ମିଠା ତିଆରି କାରଖାନା, କିନ୍ତୁ କାରଖାନା ଭିତରେ ଦେଖନ୍ତୁ ଆବର୍ଜନାର ପାହାଡ଼, ସେପ୍ଟିକ୍ ଟ୍ୟାଙ୍କ ରହିଛି, ସ୍ୱେରେଜ। ଆଉ ୟାରି ଭିତରେ ଦେଖନ୍ତୁ କେତେ ଅସରପା, କେତେ ମୂଷା ଆଉ କେତେ ସବୁ କ'ଣ ସବୁ ରହିଛନ୍ତି ଯେଉଁ ଜୀବଜନ୍ତୁ। ଆଉ ଏପଟେ ଆମେ ଦେଖେଇବୁ, ୟାରି ଭିତରେ ଦେଖନ୍ତୁ ଇଏ ଯେଉଁ ଶିରା ଆପଣ ଖାଉଛନ୍ତି, ଛେନା ଗଜାରେ ବ୍ୟବହାର କରୁଛନ୍ତି, ଯେଉଁ କେଉଁଥିରେ ବି ବ୍ୟବହାର କରୁଛନ୍ତି, ଟିକେ ଭଲରେ ଦେଖନ୍ତୁ ଖାଇବା ପୂର୍ବରୁ ଥରେ। ଇଏ ହେଉଛି ଦେଖନ୍ତୁ ଅସରପା ପଡ଼ିକି ରହିଛି ଏଥିରେ। ଆଉ ଏଠି ପ୍ରସ୍ତୁତ ହେଉଛି କେଉଁଭଳି ଭାବରେ ଏଠି ଦେଖନ୍ତୁ, ଏଠି କୌଣସି ପ୍ରକାର ହାଇଜେନିକ୍ ବ୍ୟବସ୍ଥା ନାହିଁ। ଏଠି କେଉଁଭଳି ଭାବରେ ଚକଟା ହେଇକି ଓପନ୍ ଥୁଆଯାଇଛି। ଆଉ ଟିକେ ଦେଖେଇବୁ ଆମେ କ୍ଲୋଜଲି। ଇଏ ଦେଖିପାରୁଥିବେ ଅଧିକାରୀମାନେ ଦେଖୁଛନ୍ତି ବର୍ତ୍ତମାନ, ଇଏ ଲାଇଟ୍ ପକେଇକି ଦେଖୁଛନ୍ତି ଯେ କେମିତି ରହିଛି, ପୁରା ଖୋଲା ମେଲା। ଇଏ ତ କିଛି ନୁହେଁ। ଇଏ ଦେଖୁଥିବେ କେଉଁ ସ୍ଥିତିରେ ରହିଛି ସେ ଖଜା ଏବଂ କେଉଁ ଖୁଆ କେଉଁଭଳି ଭାବରେ ତିଆରି ହେଉଛି, ଲଡ଼ୁ ତିଆରି ହେଇଛି, ଖୁଲମ ଖୋଲା ଥୁଆ ହେଇଛି। ଏପଟେ ଦେଖନ୍ତୁ ବର୍ଷା ପାଣି, ଆଉ ସେପଟେ କେଉଁଭଳି ଭାବରେ ପୋକ ଜୋକ ସବୁ ଆସୁଛନ୍ତି। ଇଏ ରହିଛି ଚିତ୍ର। ଏବେ ଆମେ ଆଉ ଟିକେ ଆଗକୁ ନେଇକି ଯିବା, ଯେଉଁଠିକି ଆପଣ ଆହୁରି ଆଶ୍ଚର୍ଯ୍ୟଚକିତ ହେବେ। ଇଏ ବର୍ତ୍ତମାନ ଆଉ ଗୋଟେ ୟୁନିଟ୍କୁ ଯିବା, ଯେଉଁଠି ଆହୁରି ମଧ୍ୟ ମିଠା ରହିଛି। ଆମେ ଯେତେ ଦେଖାଉଛୁ ଇଏ ସେତେ ବାହାରୁଛି। ଇଏ ଯେଉଁ ଅନହାଇଜେନିକ୍ କଣ୍ଡିସନ୍ କଥା କୁହାଯାଉଛି, ଏଠି ଆପଣ ଦେଖୁଥିବେ, ଲଗାତାର ଆମେ ଦେଖାଉଛୁ। ଇଏ ଦେଖନ୍ତୁ କେଉଁଭଳି ସ୍ଥିତି। ଇଏ ଦେଖୁଥିବେ, ଯାହା ଯେଉଁଟା ଦେଖିଲେ ଆପଣ ନିଜେ ଏଠି ଫୁଡ୍ ସେଫ୍ଟି ଅଧିକାରୀ ଏବଂ ମାଲିକ ଅଛନ୍ତି, ତାଙ୍କ ପରିବାର ଅଛନ୍ତି ଏବଂ ଏଠି ଦେଖୁଥିବେ ଭିତରେ ମଧ୍ୟ ଚାଲିଛି ରେଡ୍। ଏଠି ଦେଖୁଥିବେ କ'ଣ କ'ଣ ସବୁ କେଉଁ ସ୍ଥିତିରେ ରହିଛି ମିଠା, କେମିତି ଖୋଲମ ଖୋଲା ରହିଛି, ଖୋଲା ରହିଛି, କୌଣସି ଗୋଟିଏ ମିଠା ଘୋଡ଼ା ଯାଇନାହିଁ। ଏଠି ଦେଖୁଥିବେ ରସଗୋଲା ସବୁକିଛି, ଗୋଲାପଜାମୁନ ସବୁକିଛି।
ଏଠି ସବୁ ଜିନିଷ, ସବୁ ପ୍ରଡ଼କ୍ଟ ରହିଛି। ମ୍ୟାଡ଼ାମଙ୍କ ସହିତ କଥା ହେବା ଆମେ ଟିକେ, ଯେ ପ୍ରକୃତରେ ନିଜେ ଅଧିକାରୀ ଅଛନ୍ତି। ମ୍ୟାଡ଼ାମ, ଇଏ ପ୍ରକୃତରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି? ୟା ପରେ ଆପଣ କ'ଣ ଆକ୍ସନ୍ ନେବେ ନା ଏମାନଙ୍କୁ କୌଣସି ପ୍ରକାର ଛଡ଼ାଯିବ? ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଆମେ ପ୍ରତିକ୍ରିୟା ନେବା ଯେ ଫୁଡ୍ ସେଫ୍ଟିର ଅଧିକାରୀ ଅଛନ୍ତି। ଆଜ୍ଞା,
ନା, ଏବେକା ସ୍ଥିତିରେ ତ ବର୍ତ୍ତମାନ ଏଇଟା ଆମେ ସିଲ୍ କରୁଛୁ, କାହିଁକିନା ୟାର ନିହାତି ଭାବରେ, କାହିଁକିନା ଏଇଟାକୁ ଓପନ୍ ଛାଡ଼ିବାଟା it is a crime again.
ସିଲ୍ କରିବେ?
ଏଇଟା ଯେଉଁ ରେଟ୍ରେ ଏଠି ଅନହାଇଜେନିକ୍ କଣ୍ଡିସନ୍ସ ଆଣ୍ଡ ଏଠି ଅସରପା ପଡ଼ିଛନ୍ତି ଇନ୍ the rasgulla ମାନେ ଷ୍ଟକ୍ ଭିତରେ, ଆଠୁ ଭଳି କଦର୍ଯ୍ୟ ସ୍ଥିତି ଦେଖି ହେବନି। ତେଣୁ ଆମେ ଏଟାକୁ ଆଜି ସିଲ୍ କରୁଛୁ।
ସିଲ୍ କରିଦେବେ?
ନିହାତି ଭାବରେ, ନିହାତି ଭାବରେ ସିଲ୍ ହେବ।
ମାନେ କ'ଣ କ'ଣ ସବୁ ବାହାରିଛି ମ୍ୟାଡ଼ାମ ଏଥିରେ ସବୁ?
ଏଠି ବହୁତ ଗୁଡ଼ିଏ ଡିସ୍କ୍ରିପେନ୍ସିସ୍ ବାହାରିଛି। Total violation of food safety, ଯେଉଁ ସେଫ୍ଟି ବୋଲି ୱାର୍ଡ଼ କିଛି ଆମେ ପାଉନୁ। ଆମେ ଖୋଜୁଛୁ କେଉଁଠି ଗୋଟେ ସେଫ୍ଟି ପାଇଯିବୁ। ଏଠି ସବୁ ଜିନିଷ ଏଠି ଅଛି, ମାନେ ଯେତେ ପ୍ରକାରର ଅନହାଇଜେନିକ୍ କଣ୍ଡିସନ୍, ଯେତେ ପ୍ରକାରର ସବୁ ଇରେଗୁଲାରିଟିଜ୍, ଇଭିନ୍ if ସବୁ ଜିନିଷରେ ପୋକ ମାଛି କୁଆଡ଼େ କ'ଣ ବୁଲୁଛନ୍ତି ତା ଠିକଣା ନାହିଁ। ତେଣୁ at present law and order situation, ସେ ଯେଉଁ ପାଣି ରଖିଛନ୍ତି, ସେ ପାଣି ବି ଯଦି ୟୁଜ୍ ବି ହେଉଛି, ସେଇଟା ବି ମୋତେ ଲାଗୁଛି ଏଥିରେ ଡାଇରିଆ ଆଉଟବ୍ରେକ୍ ହେଇଯିବ।
ଖରାପ ପାଣି ଆଜ୍ଞା ଦେଖାଯାଉଛି।
ତେଣୁ ଏଗୁଡ଼ାକ ରିସ୍କ ଫ୍ୟାକ୍ଟର ବହୁତ ଅଛି। ତେଣୁ ସେଇଟାକୁ ଦେଖିକି ଆଗ ଏଟାକୁ ଆମେ ସିଲ୍ କରୁଛୁ ଆଜି।
ନିହାତି ଭାବରେ ସିଲ୍ ହବ। ଆମେ କଥା ହେବା ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଓନରଙ୍କ ଭାଇ ଅଛନ୍ତି, ଆମେ କଥା ହେବା। ଇଏ କ'ଣ କେତେ ଦିନ ଆଜ୍ଞା, ଏମିତି କେତେ ଦିନ ହବ ଆମ ପ୍ରଡକ୍ଟ ତିଆରି କରୁଥିଲେ?
ଏତେ ମନେ
ଆଜ୍ଞା, ଆପଣ କାହିଁକି ଏମିତି ମାନେ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳୁଥିଲେ କ'ଣ ପାଇଁ? ଆପଣ ଜାଣିନାହାନ୍ତି କି ଏମିତି କରାଯାଏ ନାହିଁ ବୋଲିକା? କୁହନ୍ତୁ ଆଜ୍ଞା, ଆପଣ ଲୋକଙ୍କୁ ମିଠା ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି, ଖାଦ୍ୟ ଖୁଆଇବା ଗୋଟେ ପୁଣ୍ୟର କଥା, କିନ୍ତୁ ତା ନୁହେଁ କି ଆପଣ ଯେମିତି ସେମିତି କରିକି ଦେବେ। ଇଏ ସ୍ଥିତି କ'ଣ ପାଇଁ? ସଫା କରୁନଥିଲେ କାହିଁକି ଆଜ୍ଞା? ଆପଣ ଜାଣିନାହାନ୍ତି କି ଅସ୍ୱାସ୍ଥ୍ୟ କରିବ ପରିବେଶରେ ଖାଦ୍ୟ ଖାଇଲେ ବା କ'ଣ ହୁଏ, କ'ଣ ହେଲେ ଜାଣିନାହାନ୍ତି କି? ଆପଣଙ୍କ ଛୁଆ ଖାଇଥିଲେ? ଆପଣ ଛୁଆଙ୍କୁ ଏମିତି ଦେବେ କି ଆଜ୍ଞା ରୋଷେଇ କରିକି ଏଇଭଳିଆ ଜାଗାରେ? ବାଥରୁମ୍ ପାଣି ୟୁଜ୍ କରିବେ? ଅସରପା ଯେଉଁ ଶିରାରେ ଦେବେ ଖାଇବାକୁ? କୌଣସି ଉତ୍ତର ନାହିଁ କି କୌଣସି ଉତ୍ତର ମଧ୍ୟ ଆଉ ସେ ଦେବେ ନାହିଁ, କାରଣ ତାଙ୍କ ଯେଉଁ ୟୁନିଟ୍, ଇଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସିଲ୍ ହେଉଛି ବର୍ତ୍ତମାନ। ଇଏ ସାଂଘାତିକ ସ୍ଥିତି ବର୍ତ୍ତମାନ। ଇଏ ଯେଉଁ ଦୋକାନ, ୟାଙ୍କର ଦୋକାନ ଗୋଟିଏ ରହିଛି ମିଠାଇ, ତ ତେଣୁକରି ସେଠିକି ମଧ୍ୟ ଯିବେ team, food safety department marathon ଚଢ଼ାଉ, ଇଏ ଜାଗା ସିଲ୍ ହେବ ଏବଂ ୟାଙ୍କୁ ନୋଟିସ୍ ଦିଆଯିବ, ଗୋଟିଏ ମାମଲା ମଧ୍ୟ ରୁଜୁ ହେବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ଭୁବନେଶ୍ୱରରେ ଛେନା ଏବଂ ପନିରରେ ଅପମିଶ୍ରଣ ନେଇ ରେଡ୍ କରାଯାଇଛି। ପାହାଳ ମିଠା ବଜାରରେ ଚଢ଼ାଉ କରାଯାଇଛି। ମିଠା, ଛେନା, ପନିରର ମାନକୁ ଯାଞ୍ଚ କରାଯାଉଛି। ଫୁଡ୍ ଟେଷ୍ଟିଂ ଭ୍ୟାନ୍ ଧରି ଧରପଗଡ଼ କରିଛନ୍ତି ବିଏମ୍ସିର ଟିମ୍। ପାହାଳ ଅଞ୍ଚଳର ବିଭିନ୍ନ ମିଠା ଦୋକାନରେ ଫୁଡ୍ ସେଫ୍ଟି ବିଭାଗ ତରଫରୁ ଅଚାନକ ଭାବରେ ଚଢ଼ାଉ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଯାଞ୍ଚକୁ ଜୋରଦାର କରିଛି ସ୍ୱାସ୍ଥ୍ୟ ବିଭାଗ। ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ସ୍କ୍ୱାଡକୁ ଦେଖି ପାହାଳ ମିଠା ଦୋକାନୀ ଛାନିଆ। ରେଡ୍ ପରେ ପାହାଳରେ ଅଧିକାଂଶ ମିଠା ଦୋକାନ ସଟରେ ପଡ଼ିଛି ତାଲା।